ଭଦ୍ରକରେ ପୁଣି ଜବତ ହେଲା ଧଳା ଜହର। ଭଦ୍ରକରେ ଧଳା ଜହର କାରବାର ଥମିବାରେ ନାଁ ଧରୁନି। କିଛି ଦିନ ପୂର୍ବରୁ ଗ୍ରାମାଞ୍ଚଳ ପୋଲିସ 510 ଗ୍ରାମର ଧଳା ଜହର ଜବତ କରିଥିବା ବେଳେ ଗତକାଲି ପୁଣି 1 କେଜି 90 ଗ୍ରାମର ଧଳା ଜହର ଜବତ କରିଛି ଗ୍ରାମାଞ୍ଚଳ ପୋଲିସ। ସୂଚନା ମୁତାବକ, ଗତକାଲି ଗ୍ରାମାଞ୍ଚଳ ଥାନାଧିକାରୀ ଆଲୋକ ଜେନାଙ୍କ ନେତୃତ୍ୱରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ତରଫରୁ ଏମ୍ଭି ଚେକିଂ ବେଳେ ଚରମ୍ପା ଧାମରା ରେଲୱେ ବ୍ରିଜ ନିକଟରୁ ଏକ ସନ୍ଦେହଜନକ ଭାବେ ଆସୁଥିବା ଏକ ଅଟୋକୁ ଅଟକାଇଥିଲେ ଭଦ୍ରକ ପୋଲିସ। ସେଥିରୁ 1 କେଜି 90 ଗ୍ରାମର ବ୍ରାଉନ୍ ସୁଗାର ସହିତ ନଗଦ 1 ଲକ୍ଷ ଟଙ୍କା ସହ ଚାରି ଜଣଙ୍କୁ ଗିରଫ କରାଯିବା ସହିତ ଅଟୋକୁ ମଧ୍ୟ ଜବତ କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ବାଲେଶ୍ୱର ସିଂଲାର ଶେଖ ଅବଦୁଲ ହମିଦ, ଉଦୟପୁର ଖଇରା ବାଲେଶ୍ୱରର ମନୋଜ ଦାସ, ବରାଳ ପୋଖରୀ ଚରମ୍ପା ଭଦ୍ରକର କୁନିଲତା ଷଡ଼ଙ୍ଗୀ, ବରାଳ ପୋଖରୀ ଚରମ୍ପା ଭଦ୍ରକର ଅଜୟ ଷଡ଼ଙ୍ଗୀ ଓ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ସବୁଠାରୁ ବଡ଼ କଥା ହେଉଛି, 2021 ମସିହାରେ 18ଟି କେସ୍ ରେଜିଷ୍ଟର ହୋଇଥିବା ବେଳେ 45 ଜଣଙ୍କୁ ଗିରଫ କରିଛି ଭଦ୍ରକ ପୋଲିସ ଏବଂ ପାଖାପାଖି 4 କେଜିରୁ ବ୍ରାଉନ୍ ସୁଗାର ସହିତ 31 କେଜି ଗଞ୍ଜେଇ ଜବତ କରିଛି ଭଦ୍ରକ ପୋଲିସ। ଆଜି ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଭଦ୍ରକର ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା। ଭଦ୍ରକରୁ ସୁଜିତ କୁମାର ପାଣିଙ୍କ report, focus plus.
ଭଦ୍ରକ rural police ତରଫରୁ ଚରମ୍ପା ନିକଟରେ ଚାଲିଥିବା ଏମ୍ଭି ଚେକିଂ ବେଳେ ଗୋଟେ ଅଟୋକୁ ଅଟକା ଯାଇଥିଲେ। ସେ ଅଟୋରେ ଚାରିଟା ଲୋକ ବସିଥିଲେ। ଚାରିଟା ଲୋକ ଭିତରେ ଗୋଟେ ଲେଡ଼ି ମଧ୍ୟ ଥିଲା। ଯେତେବେଳେ ପୋଲିସ ତରଫରୁ ପଚରାଉଚରା କରାଗଲା, ତ ସେମାନଙ୍କର ଗତିବିଧି ଟିକେ ସନ୍ଦେହାସ୍ପଦ ଲାଗିଗଲା। ତାପରେ ପ୍ରପର ସର୍ଚ୍ଚ କରାଗଲା। ସର୍ଚ୍ଚ ବେଳେ ସେମାନଙ୍କର ପାଖରୁ 1 KG 90 ଗ୍ରାମ ବ୍ରାଉନ୍ ସୁଗର और 1 ଲାଖ ଟଙ୍କା କ୍ୟାସ୍ ମିଳିଲା। ସେ ଜିନିଷ ଗୁଡ଼ିକକୁ ସିଜ୍ କରାଯାଇଛି। ଫର୍ଦର ଇଣ୍ଟରୋଗେସନ୍ में ଜଣା ପଡ଼ିଲା କି ସେ ଭିତରରୁ ତିନିଟା ଲୋକ, ଦୁଇଟା ଆମର ଭଦ୍ରକ ବାଲିପୋଖରୀର, ବରଳ ପୋଖରୀ ଆଣ୍ଡ ଗୋଟେ ଲୋକ ବାଲେଶ୍ୱରର। ସେ ଚାରିଟା ଲୋକ ଟୋଟାଲ୍ ଥିଲେ। ସେ ଭିତରେ ଗୋଟେ ଲେଡ଼ି ମଧ୍ୟ ଥିଲା। ତିନିଟା ଲୋକ ସେଠି ସବୁ ଜିନିଷ ବ୍ରାଉନ୍ ସୁଗର କିଣିକି ଆସୁଥିଲେ ଆଉ ଗୋଟେ ଲୋକ ଯେଉଁ ବାଲେଶ୍ୱରର ଲୋକ ଥିଲେ, ବାଲେଶ୍ୱରର ସିଙ୍ଗଲା ଥାନା ଏରିଆର ତାର ଘର, ସେଠିର ଗୋଟେ ଲୋକ। ସେ ଲୋକଟା ଏଠି ଅନ୍ୟ କାହାକୁ ଡେଲିଭରି ପାଇଁ ମଧ୍ୟ ଆସିଥିଲା। ସେ ଚାରିଟା ଲୋକଙ୍କୁ ପୋଲିସ ଧରିବା ସକ୍ଷମ ହେଲେ और ଗୋଟେ ସେମାନଙ୍କର ପାଖରୁ ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟି 1 KG 90 ଗ୍ରାମ ବ୍ରାଉନ୍ ସୁଗର और 1 ଲାଖ ଟଙ୍କା କ୍ୟାସ୍ ମଧ୍ୟ ସିଜ୍ ହେଇଛି।